ଏକାମ୍ବର ବାଲିଯାତ୍ରା ମହୋତ୍ସବର ଆଜି ଥିଲା ସପ୍ତମ ଦିନ। ମୁଖ୍ୟ ଅତିଥି ହୋଇ ଆସିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ସହିତ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଥିଲେ, ଆଉ ସଭାପତି ବାବୁ ସିଂ, ସମ୍ପାଦକ କବିରାମ ସ୍ୱାଇଁ ମଧ୍ୟ ଥିଲେ ଏବଂ ଅନେକ ପ୍ରତିଭାକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ତାଙ୍କ ସହିତ ମନୋରଞ୍ଜନ କରିବା ପାଇଁ ଆସିଥିଲେ ଆମର ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ହିମାଂଶୁ ସାଗର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିମାଂଶୁ ସାଗର ଓ ସିଦ୍ଧାନ୍ତ ମହାପାତ୍ର। ଏକାମ୍ବର ବାଲିଯାତ୍ରା ମହୋତ୍ସବର ଆଜି ମାନେ ପ୍ରଥମ ଥର ପାଇଁ ହେଉଛି, ଆଜି ଆମର ଷଷ୍ଠ ଦିନ, ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ତ ପ୍ରଥମ କଥା ହେଉଛି ଯେ ଆୟୋଜକ ସମସ୍ତଙ୍କୁ ମୁଁ ତ ପ୍ରଥମେ ମୋର ହୃଦୟରୁ ଅଭିନନ୍ଦନ ଜଣାଇବି, ସାଧୁବାଦ ଜଣାଇବି ଏବଂ ଓଡ଼ିଶାର ଗୋଟେ ଯେଉଁ ସରକାରର ପରିବର୍ତ୍ତନ ସହିତ ପ୍ରତ୍ୟେକଟି ଜିନିଷର ପରିବର୍ତ୍ତନ ପରିଲକ୍ଷିତ ହେଉଛି ଓଡ଼ିଶାରେ, ସେ ପରିପ୍ରେକ୍ଷୀରେ ଆଜି ବାଲିଯାତ୍ରା ଯେଉଁ ଅଛି, ଯେଉଁ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଯିଏ ବହନ କରିକି ଚାଲିଥିଲା, ଯେଉଁ ବାଣିଜ୍ୟ କରିକି, ନୌ ବାଣିଜ୍ୟ କରିକି ଯେଉଁ ଓଡ଼ିଶା ବା ଉତ୍କଳକୁ ଯେଉଁ ସମୃଦ୍ଧ କରିଥିଲା, ତାର ଗାଥା ଆମେ ଶୁଣିଥିଲେ। ଆଜି ତାର ଖୁସି ପ୍ରତ୍ୟେକଟି ଜାଗାରେ ଦେଖିବାକୁ ମିଳୁଛି। ଆଜି କଟକର ବାଲିଯାତ୍ରା କୁହନ୍ତୁ, ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର ବାଲିଯାତ୍ରା କୁହନ୍ତୁ, ପାରାଦୀପର ବାଲିଯାତ୍ରା କୁହନ୍ତୁ ବା ବ୍ରହ୍ମପୁରର ଗୋପାଳପୁରରେ ଥିବା ବାଲିଯାତ୍ରା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ଆଜି ଲୋକମାନେ ହର୍ଷ ଉଲ୍ଲାସର ସହିତ ତାକୁ ପାଳନ କରୁଛନ୍ତି। ଆଜି ଷଷ୍ଠ ଦିନ, ଆଜି ଦିନ ଗୋଟେ ସ୍ମରଣୀୟ ଦିନ ମୋ ପାଇଁ। ଆଜି ହେଉଛି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ। ତେଣୁକରି ଆଜି ମୋର ସୌଭାଗ୍ୟ, ଆଜି ମୁଁ ତ କହିବିନି ଯେ ଏକାମ୍ର କ୍ଷେତ୍ର ବାଲିଯାତ୍ରାର ମୁଁ ନିମନ୍ତ୍ରିତ ଅତିଥି କହି ତ ମୁଁ କହିବିନି, ବହୁତ ପୁରୁଣା ପରିଚିତ ଏ କ୍ଷେତ୍ର ମୋ ପାଇଁ। ତେଣୁକରି ଆଜି ବାଙ୍କୁଆଳକୁ ମୁଁ ଆସିଛି ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ। ତେଣୁକରି ମୋର ଆଶା ବିଶ୍ୱାସ, ମୁଁ ଚେଷ୍ଟା କରିବି କେତେ ଯେଉଁ ମନୋରଞ୍ଜନ କରିପାରିବି ଏବଂ ଯେଉଁ କଳା ସଂସ୍କୃତିକୁ ନେଇକି ଓଡ଼ିଶା ବା ଉତ୍କଳ ଆମର ବା ଉତ୍କର୍ଷ କଳାର ଦେଶ ଯାହାକୁ ଆମେ କହୁ, ଆଜି ସେମିତି ଗୋଟେ ସୌଭାଗ୍ୟ ମୋତେ ମିଳିଛି ଯେ ଏକାମ୍ର କ୍ଷେତ୍ର ବାଲିଯାତ୍ରାରେ କିଛି ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ତେଣୁକରି ମୁଁ ପୁଣି ଥରେ ସମସ୍ତଙ୍କୁ ମୋ ହୃଦୟରୁ ଆଭାର ବ୍ୟକ୍ତ କରୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।